ଆଜି ମୁଁ ଗୋଟେ ନୂଆ ପ୍ରକାରର ଜଳଖିଆର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଜଳଖିଆଟା ନା ମୁଁ ଚୁଡ଼ାରେ ପ୍ରସ୍ତୁତ କରିଛି। ଏଇଟାକୁ ଯଦି ଆପଣ ଥରେ ତିଆରି କରୁଛନ୍ତି ନା, କେଉଁ ବି ପିଠା ମିଠା ଅଥବା ଦୋକାନର ପିଆଜି ବରାକୁ ଭୁଲିଯିବେ। ବହୁତ ବଢ଼ିଆରେ ତିଆରି ହେବ। ଆଉ ଏଇ ଯେଉଁ ଡିଜାଇନଟା ମୁଁ କରିଛି, ଏଇଟା ବିନା ମୋଲ୍ଡରେ ମୁଁ ତିଆରି କରିଛି। ଏଇଟାର ପ୍ରୋସେସଟା ବି ମୁଁ ଆପଣଙ୍କୁ ଶିଖେଇବି। ବହୁତ ଶୀଘ୍ର ହୋଇଥାଏ ଆଉ କମ୍ ସାମଗ୍ରୀରେ ହେଇଥାଏ। ଜଳଖିଆଟାକୁ ମୁଁ ହାତରେ ବର୍ତ୍ତମାନ ଦେଖେଇବି ଆପଣଙ୍କୁ କେମିତି କ୍ରିସ୍ପ ହେଇଛି। ଆପଣ ଦେଖିପାରୁଥିବେ ଆଉ ଶୁଣିପାରୁଥିବେ ଏଇ ଯେଉଁ ସାଉଣ୍ଡଟା ନା, କ୍ରିସ୍ପି କ୍ରଞ୍ଚି, ଭିତରୁ ସଫ୍ଟ ଆଉ ବହୁତ ବଢ଼ିଆରେ ଫଟାଫଟ ଏଇଟା ତିଆରି ହେବ। ଘରେ ଥିବା ସାମଗ୍ରୀରେ ନା ଏଇ କ୍ରିସ୍ପି କ୍ରଞ୍ଚି ଜଳଖିଆଟା ଅଥବା ସ୍ନାକ୍ସଟାକୁ ଆମେ ତିଆରି କରିପାରିବା। ଏଇଟା ଦେଖିଲା ପରେ ନା ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 2 ମୁଠା ଚୁଡ଼ା ନେଇଯାଇଛି। ଏଇଟା ନର୍ମାଲ ଚୁଡ଼ା, ମୋଟା ଚୁଡ଼ା, ଯେଉଁଟା ଆମେ ଚୁଡ଼ା ଦହି ଅଥବା ଚୁଡ଼ା କ୍ଷୀର କଦଳୀରେ ଖାଇଥାଉ, ସେଇ ଯେଉଁ ମୋଟା ଚୁଡ଼ାଟାକୁ ଏଥିପାଇଁ ବ୍ୟବହାର କରିବା। ଏ ଯେଉଁ ଚୁଡ଼ାଟାରେ ନା ପ୍ରଥମେ ଆମେ ପାଣି ପୁରେଇବାକୁ ଧୋଇ ନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଅଧିକା ଆକୁ ପାଣିରେ ବତୁରେଇବେନି, ଫଟାଫଟ ପାଣି ପୁରେଇବେ। ଗୋଟେ ଥର ଧୋଇକି ପାଣିଟାକୁ ଚାପିକି ନିଗାଡ଼ି ଦେବେ। ପାଣିକୁ ନିଗାଡ଼ିକି ମୁଁ ନେଇ ଆସିଛି। ପୁରା ଶୁଖିଲା କରିକି ଏଥିରୁ ପାଣିକୁ ବାହାର କରିଦେଇଛି। ବର୍ତ୍ତମାନ ଆକୁ ଆମେ ଖୋଲା କରିଦେବା। ଗୋଟେ ଥାଳି ନେଇଯିବା। ଆକୁ ଅଧିକା ସମୟ ଗୋଟେ ଜାଗାରେ ଏକାଠି କରିକି ରଖିବାନି। ଥାଳିରେ ନା ଆକୁ ବିଛେଇଦେବା। ଯେଉଁ ପ୍ରୋସେସ୍ରେ ଆମେ ଚାଉଳ ଗୁଣ୍ଡ କରିବା ପୂର୍ବରୁ ନା ଚାଉଳକୁ ଶୁଖେଇଥାଉ, ସେଇ ପ୍ରୋସେସ୍ରେ ଏମିତି ଗୋଟା ଗୋଟା କରି ବିଛେଇଦେବା, ହାତରେ ଖେଳେଇଦେବା ଆଉ ଆକୁ 20-25 ମିନିଟ୍ କ'ଣ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ନା ପାଣି ଯାହା ବି ଥିବ ଚୁଡ଼ାଟା ସେଇଟାକୁ ସୋକ୍ କରିକି ଫୁଲିଯିବ ଆଉ ଏଇଟା ଡ୍ରାଏ ହେଇକି ଗୋଟା ଗୋଟା ହେଇଯିବ। ଏଇ ପ୍ରୋସେସଟାକୁ ନିଶ୍ଚୟ ଫଲୋ କରିବେ। ଯଦି ଫଲୋ ନ କରୁଛନ୍ତି ନା, ଯେଉଁ ଚୁଡ଼ାର ଯେଉଁ ଆମେ ତିଆରି କରିବା ସ୍ନାକ୍ସଟା, ସେଇଟା ତେଲରେ ଖୋଲି ଯାଇପାରେ। ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବର୍ତ୍ତମାନ ଅଧଘଣ୍ଟେ ହେଇସାରିଲାଣି, ଆକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଚୁଡ଼ାଟା ଫୁଲିକି ପୁରା ଗୋଟା ଗୋଟା ହେଇଛି। ଏଇ ଯେଉଁ କନସିଷ୍ଟାନ୍ସିରେ ନିହାତି ରହିବା ଦରକାର, ଯେମିତିକି ହାତରେ ନେଲେ ନା ତଳେ ପକାଇଲା ବେଳକୁ ହାତରେ ଗୋଟେ ବି ଚୁଡ଼ା ଲାଗୁନାହିଁ। ଆପଣ ଦେଖିପାରୁଥିବେ ଏକଦମ ଶୁଖିଲା ହେଇଯାଇଛି, ସଫ୍ଟ ହେଇଛି ଚୁଡ଼ା, କିନ୍ତୁ ପାଣି ଏଥିରେ ବିଲକୁଲ ନାହିଁ। ଏଇ ପ୍ରୋସେସ୍ରେ କଲେ ନା ଏଇ ଯେଉଁ ଜଳଖିଆଟା ବହୁତ ବଢ଼ିଆରେ କ୍ରିସ୍ପି କ୍ରଞ୍ଚି ହେଇ ତିଆରି ହେବ। ଏଠି ମୁଁ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଇ ବ୍ଲେଣ୍ଡର ଜାର୍ରେ ଆମେ ବତୁରା ଚୁଡ଼ାକୁ ନେଇଯିବା। ଦୁଇଥର ମୁଁ ପେଶିବି, ଅଧା ଅଧା କରିକି ନେବା ଆଉ ଆକୁ ନା ପଲ୍ସ ମୋଡ଼୍ରେ ଆମେ ବ୍ଲେଣ୍ଡ କରିବା। ଗୋଟେ ଥର, ଦୁଇଥର, 3ରୁ 4 ଥର କରିବା। ଆଉ ଏଇଟା ଟିକେ ଖଦଡ଼ା ହେଇକି ଯେତେବେଳେ ଥିବ ତାକୁ ନେଇ ଆସିବା। ଜମାରୁ ବି ପାଣି ଏଥିରେ ମିକ୍ସ କରିବେନି। ଚୁଡ଼ାକୁ ମୁଁ ଏଠି ବ୍ଲେଣ୍ଡ କରିକି ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ମୁଣ୍ଡା ମୁଣ୍ଡା ହେଇକି ଏଇଟା ହେଇଛି ଆଉ ଖଦଡ଼ା ହେଇକି ହେଇଛି। ବିଲକୁଲ ଏଇଟା ଲାଗୁନି ବ୍ଲେଣ୍ଡର ଜାର୍ରେ। ଏତିକି ମନେ ରଖନ୍ତୁ, ଯଦି ଆପଣ ପାଣି ମିଶାଇବେ ନା, ବ୍ଲେଣ୍ଡର ଜାର୍ରେ ଏଇଟା ଚିପକିଯିବ ଆଉ ପ୍ରପରଲି ଆମର ଡୋଟା ତିଆରି ହେବନି ସ୍ନାକ୍ସ ପାଇଁକି। ଆକୁ ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି। ଦ୍ୱିତୀୟ ଥର ବି ଆମେ ବ୍ଲେଣ୍ଡ କରିକି ସେମ୍ ପ୍ରୋସେସ୍ରେ ଏଥିରେ ଓଜାଡ଼ି ଦେବା। ଆପଣଙ୍କୁ ମୁଁ ଦେଖାଉଛି, ବ୍ଲେଣ୍ଡର ଜାର୍ଟା ଆପଣ ଚେକ୍ କରିପାରିବେ, ଏଥିରେ ବିଲକୁଲ ବି ଚୁଡ଼ାଟା ଲାଗୁନି, ଏକଦମ ଖଡ଼ଖଡ଼ ହେଇକି ବାହାରି ଆସୁଛି ବାହାରକୁ। ସେମ୍ କନସିଷ୍ଟାନ୍ସିରେ ପ୍ରପରଲି ଶୁଖିଲା କରିକି ଆପଣଙ୍କୁ ବ୍ଲେଣ୍ଡ କରିବାକୁ ପଡ଼ିବ। ବର୍ତ୍ତମାନ ଏଥିରେ ନା ଆମେ ଡ୍ରାଏ ମସଲା ପକାଇବା। ଏମିତି ତ ମସଲା ମସଲି ସବୁ ପକାଇବା ଯାହା ବି ଆମର ଟେଷ୍ଟ ହିସାବରେ। ପ୍ରଥମେ ମୁଁ ଏଠି ସୁଜି ମୁଠାଇ ପକାଇ ନେଉଛି। ଆକ୍ଚୁଆଲି ମୁଠାଇ ନୁହଁ, 2 ଚାମଚ ସୁଜି। ବାଇଣ୍ଡିଂ ପାଇଁକି ଏଇଟା ବେଟର୍ ହେବ ଆଉ ବଢ଼ିଆ ଟେଷ୍ଟରେ ବି ଲାଗିବ। ଜିରା ପାଉଡ଼ର ନେଇଯାଇଛି ଅଧା ଚାମଚ। ତା ସାଙ୍ଗରେ ନେଇଯିବା ଆମେ ଲଙ୍କା ଗୁଣ୍ଡ ଅଧା ଚାମଚରୁ ଟିକେ କମ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ ସବୁ ମସଲାକୁ। ତାପରେ ଏଠି ମୁଁ ଧନିଆ ପାଉଡ଼ର ନେଇଯାଇଛି ଅଧା ଚାମଚ। ହଳଦୀ ପାଉଡ଼ର ନେବା ଚୁଟକିଏ, ଜମାରୁ ହଳଦୀ ବେଶୀ ପକାଇବେନି, କଲର୍ଟା ହଳଦିଆ ହେଇକି ଦିଶିବ। ତା ସାଙ୍ଗରେ ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଏଠି ଧନିଆ ପତ୍ରକୁ ସ୍କିପ୍ କରୁଛି। ଆକ୍ଚୁଆଲି ଏ ଯେଉଁ ସ୍ନାକ୍ସଟା ମୁଁ ତିଆରି କରୁଛି ନା, ତାର ବେସ୍ଟା ତ ଏମିତି ତିଆରି ହେବ। ଆପଣ ଆପଣଙ୍କ ହିସାବରେ ମସଲା ମସଲି ହେଉ, ଧନିଆ ୟା ପୁଦିନା ପତ୍ର ଏଥିରେ ମିକ୍ସ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ତେଲ ମିଶାଇଛି, ରିଫାଇଣ୍ଡ ଅଏଲ୍। ତେଲଟା ମିଶାଇବା ନିହାତି ଦରକାର। ତେଲଟା ମିଶାଇବା ଦ୍ୱାରା ନା ଏଇଟା ଚିକଣ କରିକି ଚକଟି ହେବ। ହାତରେ ଏପଟ ସେପଟ କରି ଯେମିତି ଆମେ ଅଟା ଚକଟୁଛେ ରୁଟି ପାଇଁ, ସେମିତି ଆକୁ ଦଳିଦେବା ଭଲ କି। ଏହି ସମୟରେ ଯଦି ଟିକେ ଟାଣ ଲାଗିଲା ଆପଣଙ୍କୁ, ବହୁତ ଯଦି ଶୁଖିଲା ହେଇକି ଚୁଡ଼ାଟା ଫୁଲି ଯାଇଛି, ତାହେଲେ ପାଣି ଟିକେ ଆଣି ସ୍ପ୍ରିଙ୍କଲ୍ସ କରି ଆପଣ ଚକଟି ପାରିବେ। ବାଇଣ୍ଡିଂର କନସିଷ୍ଟାନ୍ସିରେ ଆସିଲା ପର୍ଯ୍ୟନ୍ତ ନା ଟିକେ ପାଣି ପକାଇବେ, ଜମାରୁ ଅଧିକା ପାଣି ପକାଇବେନି। ମୁଁ ତ ଏଥିରେ ଜମା ପାଣି ପକାଉନି। ଦେଖାଯାଉ, ହାତରେ ପ୍ରେସ୍ କରିକି ଏମିତି ଚକଟି ନେବି। ଯଦି ଅତି ଶୁଖିଲା ହେବ, ବାଇଣ୍ଡିଂ ହେବନି, ତାହେଲେ ଟିକେ ପାଣି ଏଥିରେ ମିଶାଇବେ। ବର୍ତ୍ତମାନ ଏଥିରେ ଲୁଣ ଅଧା ଚାମଚ ପକାଇବା। ଲୁଣକୁ ମୁଁ ଭୁଲରେ ସ୍କିପ୍ କରି ଯାଇଥିଲି। ପ୍ରଥମରୁ ମସଲା ସାଙ୍ଗରେ ୟାକୁ ପକାଇଦେବେ। ସବୁ ସାମଗ୍ରୀକୁ ଗୋଟେ ଥର ମିଳେଇ ନେବା। ଯେତେ ବି ମସଲା ଫସଲା ଯାହା ପକାନ୍ତୁ ସେଇଟା ଅଲଗା କଥା, ଯଦି ଆପଣ ଲୁଣକୁ ସ୍କିପ୍ କରୁଛନ୍ତି ନା, ତାହେଲେ ପୁରା ଟେଷ୍ଟଟା ବିଗିଡ଼ିଯିବ।
କିଛି ସମୟ ଚକଟିଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ସଫ୍ଟ ହେଇ ଆସିଲାଣି ଆଉ ଡୋ କନସିଷ୍ଟାନ୍ସିକୁ ପଳେଇ ଆସିଲାଣି। ଆଉ ଟିକେ ଆକୁ ଚକଟି ଦେବା। ତାପରେ ଆକୁ ଚକଟିବା ବନ୍ଦ କରିକି ଏଥିରେ ଆମେ ତିଆରି କରିବା ଆମର ଜଳଖିଆ। ସବୁଯାକ ଯେଉଁ ଚକଟିଛେ ଆମେ ଚୁଡ଼ାକୁ, ସେଥିରେ ତ ଗୋଟେ ଥରେ ତିଆରି କରିହେବନି, ଏତେ ବଡ଼ କଡ଼େଇ ତ ମୋ ପାଖରେ ନାହିଁ। ଆକୁ ଡିଭାଇଡ଼ କରିଦେବା, ଅଳ୍ପ ଅଳ୍ପ କରିକି ଆମେ ଛାଣିବା ଦୁଇଥର ୟା ତିନି ଥରରେ। ତ ଆକୁ ମୁଁ ହାତରେ ଆଉ ଗୋଟେ ଥର ଚକଟି ନେଇଛି, କିଛି କ୍ୱାଣ୍ଟିଟିର ନେଇକି ଚୁଡ଼ା ଚକଟାକୁ। ଆକୁ ଆମେ ଏମିତି ସାଇଜ୍ କରିଦେବା। ବେଲନା ପେଡ଼ି ଉପରେ ଲମ୍ବା ଆକାରରେ ପ୍ରେସ୍ କରିକି ଆକୁ ଏମିତି ସାଇଜ୍ କରିବା, ଯେମିତି ଗୋଟା ହେଇକି ଏଇଟା ହେବ। ପତଳା କରିକି କରିବା। ଯେତେ ପତଳା ଆଉ ପ୍ରପରଲି ଏଇଟା ହେବ ନା, ସ୍ନାକ୍ସଟା ଛାଣିଲା ପରେ ସେତେ କୁରକୁରା ହେଇକି ତିଆରି ହେବ। ଟିକେ ଲମ୍ବା କରିକି ମୁଁ ଏଠି କରିଦେଇଛି। ଏତିକି ଲମ୍ବା ଆପଣ କରିବେ ଆଉ ଚଉଡ଼ା ବି ଏତିକି ରହିଲେ ଭଲ ହେବ। ଯଦି ଅଧିକା ମୋଟା ହେବ ନା, କାଦୁଆ ହେଇକି ଲାଗିବ, ଛାଣିଲା ପରେ ଭଲ ଲାଗିବନି। ଆକୁ ଏବେ ଆମେ କାଟି ନେବା। ସାଇଡ଼୍ର ଛୋଟ ପିସ୍ଟେ କାଢ଼ି ନେଉଛି, ତେଢ଼ା ହେଇକି ହେଇଛି ଏଇଟା। ତାପରେ ଆକୁ 1 ଇଞ୍ଚ ଛାଡ଼ିକି ପୁରା ଲମ୍ବାର ଯେଉଁ ପିସ୍ଟା ଆମେ ରଖିଛେ ନା, ତାକୁ ଖଣ୍ଡ ଖଣ୍ଡ କରିନେବା। ଟୋଟାଲ 4, 5, 6ଟା ପିସ୍ ହେବ, ତାମାନେ 6ଟା ସ୍ନାକ୍ସ ତିଆରି ହେବ ଏଥିରେ। ବାସ୍, ଏତିକି ଆମେ ତିଆରି କରିବା। ଲାଷ୍ଟଟାକୁ ବି ମୁଁ ସାଇଜ୍ କରିନେଉଛି ଏଠି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏଥିରେ ଆମେ ଡିଜାଇନ୍ କେମିତି କରିବା। ହାତରେ ଟିକେ ସାଇଜ୍ କରିନେବା ଚାରିପଟରୁ। ମୁଁ ଗୋଟେ କଣ୍ଟା ଚାମଚ ନେଇଯାଉଛି। କଣ୍ଟା ଚାମଚରେ ଏମିତି ପ୍ରେସ୍ କରିନେବା। ଦି ହାତରେ ଚାପିକି ଧରିବା ଏ ଯେଉଁ ପିସ୍ଟାକୁ, ତାପରେ ପ୍ରେସ୍ କରିବା, ନହେଲେ ସାଇଡ଼୍ଟା ଫାଟିଯିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଆଉ ଆରାମସେ ସହଜରେ ଏଇଟା ତିଆରି ହେଲା। ଆଉ ଗୋଟେ ପିସ୍କୁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ଫାଟି ଯାଇଛି, ସାଇଡ଼୍ରୁ ସାଇଜ୍ କରିନେବା। ଯଦି ଅତି ଅଧିକା ଝୁରା ହେଇଗଲା, ଶୁଖିଲା ହେଇଗଲା ଚୁଡ଼ାଟା ନା, ତାହେଲେ ଫାଟିଯିବ। ସେଇଥିପାଇଁ ମୁଁ କହିଲି ଯଦି ଦରକାର ଟିକେ ନାକୁ ପାଣି ଏଥିରେ ମିଶାଇବେ ଚକଟିଲା ବେଳେ। ଆଉ ଗୋଟେରେ ଆମେ ଡିଜାଇନ୍ କରିନେବା। ଯେତେ ବି ଆମେ ଡୋ କରିଛେ, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ଡିଜାଇନ୍ କରିନେବା। ଗୋଟେ ଥର ତେଲରେ ମୁଁ ଏତିକି ଛାଣିବି, ତାପରେ ନେକ୍ସଟ ଥର ଆଉ ଯେତିକି ଡୋ ବଞ୍ଚିଲା ସେଥିରେ ବି ସେମ୍ ପ୍ରୋସେସ୍ରେ କାଟିକି ଡିଜାଇନ୍ କରିକି ତାକୁ ତିଆରି କରିକି ଛାଣିବି, ସେଇଟା ସେକେଣ୍ଡ ବ୍ୟାଚ୍ରେ। ତେଲକୁ ମୁଁ ଏଠି ଗରମ ହେବା ପାଇଁ ରଖିଥିଲି। ବର୍ତ୍ତମାନ ତେଲଟା ଗରମ ହେଇସାରିଛି। ପୂର୍ବରୁ ଏ ତେଲରେ ମୁଁ କିଛି ଛାଣିଥିଲି, ସେଥିପାଇଁ ତଳେ ନା କଳା କଳା ହେଇକି ଲାଗିଛି କିଛିଟା ଜିନିଷ। ଆଉ ଛଣା ତେଲଟା ୟୁଜ୍ କରୁଛି ସେକେଣ୍ଡ ଥର ପାଇଁ। ଏଥିରେ ଗୋଟି ଗୋଟି କରି ପିସ୍ କରି ସବୁଗୁଡ଼ାକ ଯେଉଁ ସ୍ନାକ୍ସ ଆମେ ତିଆରି କରିଛେ ନା ଚୂଡ଼ାର, ତାକୁ ପକାଇଦେବା। ଯେତେବେଳେ ୟାକୁ ଛାଣିବେ ଆପଣ, ହାଇ ଫ୍ଲେମ୍ରେ ତେଲକୁ ପୁରା ଭଲକି ଗରମ କରିନେବେ। ତାପରେ ସ୍ଲୋ ମିଡ଼ିୟମ୍ କରିକି ଗରମ ତେଲରେ ଏସବୁ ଯେଉଁ ସ୍ନାକ୍ସର ପିସେସ୍ ଗୁଡ଼ାକୁ ପକାଇବେ। ତେଲ ଯଦି କମ୍ ଗରମ ଥିବ ନା, ତାହେଲେ ଏଇଟା ଅଏଲ୍କୁ ସୋକ୍ କରିନେବ ଆଉ ତେଲିଆ ତେଲିଆ ହେଇକି ଲାଗିବ। ସେଥିପାଇଁ ତେଲକୁ ଭଲକି ଗରମ କରିକି ତାପରେ ଏଇଟା ପକାଇବେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ କୁରକୁରା ଆଉ କଡ଼କଡ଼ିଆ ହେଲା ପର୍ଯ୍ୟନ୍ତ। କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ତାପରେ ଏହାର ସାଇଡ଼୍କୁ ଚେଞ୍ଜ କରିବା। ଯଦି ଫଟାଫଟ ଏଥିରେ ଆମେ ଲଗେଇଦେବା ଛଣାକୁ, ଭାଙ୍ଗି ଯାଇପାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ଅଧା ତ ଫ୍ରାଏ ହେଇସାରିଲାଣି, କଲର୍ ଟିକେ ବ୍ରାଉନ୍ କଲର୍ ଦିଶିଲାଣି, ପୂର୍ବରୁ ହ୍ୱାଇଟ୍ ଦିଶୁଥିଲା। ଧୀରେ ଧୀରେ ଆକୁ ଏପଟ ସେପଟ କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଦେଇକି ଆକୁ ଛାଣିବା। ସେଇ ସମୟରେ ନା ଆଉ ଯେତିକି ବି ଆମ ପାଖରେ ଡୋ ଅଛି, ସେଗୁଡ଼ାକୁ କଟ୍ କରିକି ଡିଜାଇନ୍ କରିକି ଗୋଟେ ଥାଳିରେ ରଖିଦେବା। ଯେତେବେଳେ ଏଇଟା ହେଇସାରିବ, ଏଥିରେ ଆମେ ଫଟାଫଟ ତାକୁ ପକେଇକି ଛାଣିନେବା। କମ୍ ସେ କମ୍ 4ରୁ 5 ମିନିଟ୍ ଲାଗିଥାଏ ଗୋଟେ ବ୍ୟାଚ୍ରେ ଏଇ ଯେଉଁ ଚୁଡ଼ାର ସ୍ନାକ୍ସଟାକୁ ଛାଣିବା ପାଇଁକି। ମୁଁ ଆକୁ ଛାଡ଼ି ଦେଇଛି, କିଛି ସମୟ ହେଲାଣି। ଟିକେ ସମୟ ପରେ ଆର ସାଇଡ଼୍କୁ ଚେଞ୍ଜ କରିବି। ଏବେ ଆପଣ ଦେଖିପାରୁଥିବେ ଚୁଡ଼ାର ଯେଉଁ ଜଳଖିଆଟା ଅଥବା ସ୍ନାକ୍ସଟା ଆମେ ତିଆରି କରିଛେ, ତାର କଲର୍ଟା ପୁରା ଚେଞ୍ଜ ହେଲାଣି। ଆକୁ ଆଉ ବିଲକୁଲ ଅଧିକା ଛାଣିବାନି, ନହେଲେ ଅଧିକା ଡାର୍କ ହେଇଗଲେ ନା ଉପରଟା ଟାଣ ହେଇଯିବ। ସାଇଡ଼୍ରେ ଆଣିକି ଆକୁ ଏମିତି ଏକ୍ସଟ୍ରା ତେଲକୁ ବାହାର କରିନେବା। ତାପରେ ଗୋଟେ ପ୍ଲେଟ୍ରେ ମୁଁ ଟିସୁ ପେପର୍ ପକାଇକି ରଖିଛି, ସେଥିରେ ନେଇଯିବା। ଟିସୁ ପେପର୍ ଯଦି ଆପଣ ପକାଉଛନ୍ତି ନା, ତାହେଲେ ଏକ୍ସଟ୍ରା ଅଏଲ୍ ଯେଉଁଟା ବି ସ୍ନାକ୍ସରେ ଥିବ ସେଇଟା ଶୁଖିକି ଶୋଷିକି ନେଇଯିବ ଆଉ ଶୁଖିଲା ହେଇଯିବ ସ୍ନାକ୍ସଟା। ସେଥିପାଇଁ କି ନିଶ୍ଚୟ ଟିସୁ ପେପର୍ର ୟୁଜ୍ କରନ୍ତୁ। ଆଉ ଟିକେ ସମୟ ପରେ ସେଥିରୁ ବାହାର କରିକି ଆପଣ ସର୍ଭ କରିପାରିବେ। ସେମ୍ ପ୍ରୋସେସ୍ରେ ଯେତେ ବି ଡୋ ଅଛି ତାକୁ ବି ଆମେ ଛାଣିକି ତେଲରେ ତାପରେ କାଢ଼ିକି ନେଇଯିବା। ଚୁଡ଼ାର ଜଳଖିଆକୁ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆପଣ ଦେଖିପାରୁଥିବେ କେତେ କୁଡ଼ୁମୁଡ଼ିଆ ହେଇକି ତିଆରି ହେଇଛି ଆଉ ଏଇଟା ଖାଇବା ପାଇଁ ବି ଟେଷ୍ଟି। ଏମିତିକି ଅରୁଆ ଦିନମାନଙ୍କରେ ବିନା ପିଆଜ ରସୁଣ ବାଲା ଯଦି ଆପଣ ଖାଉଛନ୍ତି, ଆକୁ ବି ତିଆରି କରିପାରିବେ। କେଉଁ ବି ଗେଷ୍ଟ ଆସିଲା ବେଳେ ଆପଣ ଆକୁ ସର୍ଭ କରିପାରିବେ। ବିଲକୁଲ ସେମାନେ ଜାଣି ବି ପାରିବେନି ଆପଣ ଚୂଡ଼ାରେ ଆକୁ ତିଆରି କରିଛନ୍ତି ବୋଲି। ଏଇ ଯେଉଁ ସ୍ନାକ୍ସଟା ନା, ଏଥର କାର୍ତ୍ତିକ ମାସରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯେବେ ବି ଆପଣ ଅରୁଆ ଖାଉଛନ୍ତି, ଏଇଟାକୁ ତିଆରି କରିପାରିବେ।
କମେଣ୍ଟ ସେକ୍ସନରେ ପ୍ଲିଜ୍ ମୋତେ ବତାନ୍ତୁ, ଆପଣ ଏଇ ସ୍ନାକ୍ସଟା ସେମ୍ ପ୍ରୋସେସ୍ରେ କେବେ ତିଆରି କରିଛନ୍ତି କି? ଯଦି ନ କରିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ସ୍ନାକ୍ସ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାହା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।